ଯେଉଁ 5 ତାରିଖ ରହିଛି, 5 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ। କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ 10ଟି ଏବଂ 4 ତାରିଖ ପାଇଁ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା ପାଣିପାଗ ବିଭାଗର ବର୍ତ୍ତମାନ ଆକଳନ ଯାହା କହୁଛି ଯେ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, ତେବେ ଏହାର ପ୍ରଭାବ କେମିତି ରହିବ, ଏନେଇ ପାଣିପାଗ ବିଭାଗ କ'ଣ ଆକଳନ କରୁଛି ବର୍ତ୍ତମାନ?
ଦେଖନ୍ତୁ, ଅଗଷ୍ଟ ମାସରେ ଆମେ ଦୁଇ ଦୁଇଟି ଲଘୁଚାପକୁ ସାମ୍ନା କରିଥିଲୁ ଏବଂ ଏଇ ଦୁଇଟି ଲଘୁଚାପ ରାଜ୍ୟରେ ଅପ୍ରତ୍ୟାଶିତ ଭାବେ ବନ୍ୟା ପରିସ୍ଥିତି ଆଣିଥିଲା, ଯାହାଫଳରେ ଧନ ଜୀବନ ଏବଂ ଜମି ବାଡି ଚାଷ ବିଶେଷ କରିକି ପ୍ରଭାବିତ ହୋଇଥିଲା। ଏଇଭଳି ଏକ ଲଘୁଚାପ ବା ବନ୍ୟାକୁ ସାମ୍ନା କରିଥିବା ଓଡ଼ିଶା ଏବେ ପୁଣି ସେପ୍ଟେମ୍ବର ମାସରେ ଆଉ ଦୁଇଟି ଲଘୁଚାପ ସାମ୍ନା କରିବାକୁ ଯାଉଛି। ତେବେ ଏଇ ଲଘୁଚାପ କେତେ ପରିମାଣରେ ବର୍ଷିବ, ବନ୍ୟା ପରିସ୍ଥିତି ସୃଷ୍ଟି ହେବ କି ନାହିଁ ଏବଂ ତାର ଇଣ୍ଟେନ୍ସିଟିଟା ବା ରେନଫଲଟା କେତେ ଅଧିକ ରହିବ, ତା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଇଏମଡି ଭାରତୀୟ ପାଣିପାଗ ବିଭାଗ ତରଫରୁ ଏହା ସ୍ପଷ୍ଟ କରାଯାଇଛି ଯେ ପ୍ରାୟ 7 ତାରିଖ ବେଳକୁ ଏହି ଲଘୁଚାପଟି ସୃଷ୍ଟି ହେବ, ଯାହା ଫଳରେ ବର୍ଷାର ପରିମାଣ ବଢିବ। କିନ୍ତୁ ଆଜି ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର ବା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଆଗାମୀ 5 ଦିନ ପାଇଁ ଯୋଉ ସୂଚନା ଜାରି କରାଯାଇଛି, ସେଥିରେ କୁହାଯାଇଛି ଯେ ଆସନ୍ତା କାଲି ଠାରୁ 5 ତାରିଖ ପର୍ଯ୍ୟନ୍ତ ବା 6 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ହେବ। କିନ୍ତୁ ଦିନବେଳା ତାପମାତ୍ରା ଆପଣ ଯୋଉ ଅସ୍ୱାଭାବିକ କଥା କହୁଛନ୍ତି, ତା ବାସ୍ତବରେ ପରିଲକ୍ଷିତ ହଉଛି। ବର୍ତ୍ତମାନ ଭୁବନେଶ୍ୱରରେ 35 ଡିଗ୍ରୀରୁ ଉର୍ଦ୍ଧ୍ୱ ରହିଛି ଏବଂ କୌଣସି ଆର୍ଦ୍ରତା ନାହିଁ ବା ମଏଶ୍ଚର ନାହିଁ। ତେଣୁ ଆର୍ଦ୍ରତା ବିହୀନ ଏଇ ଯୋଉ ଖରା ହଉଛି, ତା ଅତି ଟାଣ ଖରା ରହୁଛି। ମେ ମାସ ଖରା ଭଳି ଏଟା ଅନୁଭୂତ ହଉଛି। ତେଣୁ ଜନଜୀବନ ଖୁବ ଅସ୍ତବ୍ୟସ୍ତ ହେଇପଡୁଛି। ରାତିରେ ମଧ୍ୟ ସମ ପରିମାଣରେ ଗରମ ଅନୁଭୂତ ହଉଛି, କାରଣ ବାୟୁମଣ୍ଡଳରେ ଯେଉଁ ପରିମାଣରେ ଆର୍ଦ୍ରତା ରହିବା କଥା, ତାହା ଏଇ ଟାଣ ଖରା ଦ୍ୱାରା ବାଷ୍ପୀଭୂତ ହେଉଛି ଏବଂ ଏଇ ବାଷ୍ପୀଭୂତ ହୋଇ ଆସନ୍ତା 7 ତାରିଖ ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ, ଯାହା ଫଳରେ ଆଗାମୀ ସମୟରେ ପୁଣି ଯୋଉ ଲଗାଣ ବର୍ଷା ରାଜ୍ୟରେ ଜାରି ରହେ ବା ବିଭିନ୍ନ ଜିଲ୍ଲାରେ ଜାରି ରହେ, ତା ଜାରି ରହିବାର ଯଥେଷ୍ଟ ସମ୍ଭାବନା କ୍ଷେତ୍ର ସୃଷ୍ଟି କରୁଛି। ତେଣୁ ଏବେଠାରୁ ଯୋଉ ଦୁଇଟି ଲଘୁଚାପ ଜନିତ ବର୍ଷା କେତେ ହେବ ତାହା କହିବା ମୁସ୍କିଲ ହୋଇଥିଲେ ମଧ୍ୟ ଅନୁମାନ କରାଯାଇଛି ଯେ ଦୁଇଟି ଲଘୁଚାପ ଆସୁଛି। ତେଣୁ ଆମେ କହିପାରିବା ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, କିନ୍ତୁ ସକ୍ରିୟ ରହିବା ସହିତ ସମୁଦ୍ର ପଟୁ ଉତ୍ତପ୍ତ ଶୁଖିଲା ବାୟୁ ଭୂମଣ୍ଡଳକୁ ପ୍ରବେଶ କରୁଥିବାରୁ ଏଇଭଳି ଖରା ପରିସ୍ଥିତି ସୃଷ୍ଟି ଦେଖାଦେଇଛି।
ତେବେ ରାଜେଶ, ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ ଯେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତେବେ ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ ଆଉ କେଉଁ ପରିମାଣରେ ବର୍ଷା ହେବ, ଏନେଇ ପାଣିପାଗ ବିଭାଗ କିଛି ଆକଳନ କରିଛି କି ବର୍ତ୍ତମାନ?
ନା, ଦେଖନ୍ତୁ, କେଉଁ ଜିଲ୍ଲା ଏବଂ କେତେ ପରିମାଣର ବର୍ଷା ଏବେଠୁ ଆକଳନ କରିବା ଟିକେ କଷ୍ଟକର। ଯଦିଓ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏଇଟା କାଳବୈଶାଖୀ ଜନିତ ବର୍ଷା, ଅର୍ଥାତ୍ ଯେଉଁଭଳି ଭାବେ ଥଣ୍ଡର ଷ୍ଟର୍ମ ଯାହାକୁ ଇଂରାଜୀରେ କୁହାଯାଏ, ସେ ଜନିତ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଆସନ୍ତା ଯୋଉ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ତାର ପ୍ରଭାବ କେତେ ମାତ୍ରାରେ ରହିବ, କେଉଁ କେଉଁ ଜିଲ୍ଲାରେ ରହିବ, ତା ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ନାହିଁ। କାରଣ 7 ତାରିଖକୁ ଆହୁରି 5 ଦିନ ଅଛି ଏବଂ 5 ଦିନ ବେଳକୁ ଇଣ୍ଟେନ୍ସିଫାଇ ହେବ ଏବଂ ଏହାର ମୁଭମେଣ୍ଟ ମଧ୍ୟ
ତେବେ ରାଜେଶ, ଯେତେବେଳେ ଲଘୁଚାପ ଘନୀଭୂତ ହେବ ସେତେବେଳେ ହିଁ ଜଣାପଡ଼ିବ କି ଯେ ଏହାର ପ୍ରଭାବ କେଉଁ କେଉଁ ଜିଲ୍ଲାକୁ ପଡ଼ିପାରେ ବୋଲି?
ଏକ୍ଜାକ୍ଟଲି, ଆପଣ ଯାହା କହିଛନ୍ତି ଠିକ କହିଛନ୍ତି। ଯେତେବେଳେ ଘନୀଭୂତ ହେବ ଏବଂ ଏହାର ତୀବ୍ରତା, ଘନତ୍ୱ ଯାହାକୁ ଇଣ୍ଟେନ୍ସିଟି କୁହାଯାଏ, ସେତେବେଳେ ହିଁ ଜଣାପଡ଼ିବ ଏହାର ପ୍ରଭାବ କେଉଁ କେଉଁ ଜିଲ୍ଲାରେ ରହୁଛି।
ତେବେ ରାଜେଶ, ବର୍ତ୍ତମାନ ଯଦି ଦେଖିବା ଏଇ ଯେଉଁ ଲଘୁଚାପ କଥା ସାମ୍ନାକୁ ଆସୁଛି, ବର୍ତ୍ତମାନ ଯେହେତୁ ଭାଦ୍ରବ ମାସ ରହୁଛି, ଏ ମାସରେ ଖରାର ପ୍ରଭାବ ମଧ୍ୟ ଅଧିକ ପଡ଼ୁଛି। ଖରା ଆଉ ଯଦି ଦେଖିବା, ଆପଣ ଯେମିତି କହୁଥିଲେ ଯେ ଗୁଳୁଗୁଳି ମଧ୍ୟ ଅଧିକ ଦେଖିବାକୁ ମିଳୁଛି, ଗୁଳୁଗୁଳି ଅଧିକ ମାତ୍ରାରେ ହେଉଛି, ଅନୁଭୂତ ହେଉଛି ଗୁଳୁଗୁଳି। ତେବେ ଏହାର ପ୍ରଭାବ ବଢ଼ିପାରେ କି ନିକଟ ଭବିଷ୍ୟତରେ, ଯେହେତୁ ଖରା ରହୁଛି, ଆଗକୁ ଲଘୁଚାପର ସମ୍ଭାବନା ମଧ୍ୟ ରହୁଛି?
ହଁ, ଯେପର୍ଯ୍ୟନ୍ତ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇନାହିଁ, ଏହି ପରିମାଣର ଖରା ଦେଖାଦେବ। କାରଣ ସମସ୍ତେ ଅନୁମାନ କରୁଥିଲେ ଗଣେଶ ପୂଜା ଠାରୁ ପାଗ ଟିକେ କୋହଲା ରହିବ, କିନ୍ତୁ ପାଣିପାଗ ବିଭାଗ ସ୍ପଷ୍ଟ କରିସାରିଛି ଯେ ପାଗରେ କୌଣସି କୋହଲା ପଣ ଆସିବ ନାହିଁ। ଏଇ ଟାଣ ଖରା ରହିବ, ଦିନ ବେଳା ଶୁଷ୍କ ରହିବ। କିଛି କିଛି ସ୍ଥାନରେ ଠାଏ ଠାଏ ଯୋଉ ବର୍ଷା କୁହାଯାଏ, ସେଇ ଠାଏ ଠାଏ ବର୍ଷା ହେବାର ସମ୍ଭାବନା ରହୁଛି। ତେଣୁ ତୀବ୍ରତା ସେତେଟା ରହିବନି। କେବଳ ପାଣିପାଗ ଜନିତ ଆମେ କହିପାରିବା ଟାଣ ଖରା ଯୋଗୁ ଯୋଉ ଖଣ୍ଡ କଳା ବାଦଲ ଭାସିଯାଏ, ସେଇ ଅବସ୍ଥାରେ ଏ ହଉଛି ଯାହା କିଛି ବର୍ଷା ହୋଇପାରେ।
ରାଜେଶ, ଯଦି ଦେଖିବା ବର୍ତ୍ତମାନ ସାରା ରାଜ୍ୟରେ ମୌସୁମୀ ବର୍ତ୍ତମାନ ନିଷ୍କ୍ରିୟ ହୋଇଯାଇଛି, କିନ୍ତୁ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ ତା ପ୍ରଭାବରେ ମୌସୁମୀ ସେତେବେଳେ ସକ୍ରିୟ ହେବାର ଆଶା ରହୁଛି କି?
ହଁ, ନିଶ୍ଚିନ୍ତ। ଦେଖନ୍ତୁ, ଯେତେବେଳେ ଆମେ କହିପାରିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେତେବେଳେ ସେହା ମୌସୁମୀକୁ ଟାଣିବାରେ ବା ପୁଲ୍ କରିବାରେ ବା ପୁଶ୍ କରିବାରେ ସହାୟକ ହୁଏ। କାରଣ ଗୋଟେ ଲଘୁଚାପ ବିଭିନ୍ନ ଯେତେବେଳେ ଆସିଥାଏ, ତାର ଚତୁଃପାର୍ଶ୍ୱରୁ ବାୟୁମଣ୍ଡଳକୁ ନିଜ ଆଡକୁ ଆକର୍ଷିତ ବା ଭିଡି ଧରିଥାଏ। ତେଣୁ ସେତେବେଳେ ହିଁ ମୌସୁମୀ ପ୍ରବେଶ କରିବ। ଦେଖନ୍ତୁ, ଏବେ ବି ମୌସୁମୀ ରହୁଛି, କିନ୍ତୁ ଗୋଟେ ଉପଯୁକ୍ତ ପାଣିପାଗ ବା ପରିବେଶ ସୃଷ୍ଟି ହେବା ଦରକାର।
ମୌସୁମୀ ବର୍ତ୍ତମାନ ରହୁଛି, ଯଦିଓ ନିଷ୍କ୍ରିୟ ରହୁଛି।
ନିଶ୍ଚିନ୍ତ ନିଷ୍କ୍ରିୟ ରହୁଛି। ସେଥିପାଇଁ ତାକୁ ଲଘୁଚାପ ଦରକାର, ସେତିକି ପରିମାଣର ବାୟୁ ଚାପ ଦରକାର, ଯାହା ଫଳରେ ଏହା ସିଧାସଳଖ ବର୍ଷା କରାଇ ପାରିବ।
ତେବେ ମୌସୁମୀ ଯେତେବେଳେ ରାଜେଶ ସକ୍ରିୟ ହେଇଯିବ, ଲଘୁଚାପର ପ୍ରଭାବରେ ଯେତେବେଳେ ଲଘୁଚାପ ଘନୀଭୂତ ହୋଇଯିବ, ସେ ସମୟରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ କି ମୌସୁମୀ ପ୍ରଭାବରେ?
ନିଶ୍ଚିନ୍ତ, ସେତେବେଳେ ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ ଲଘୁଚାପ ଜନିତ ଯୋଉ ଆଶା କରାଯାଉଛି ବାୟୁ, ତାହା ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା ଆଶଙ୍କା କରାଯାଉଛି।
ତେବେ ରାଜେଶ, ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ଓଡ଼ିଶା, ଗୁଜରାଟ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଏ ରାଜ୍ୟରେ ଯେଉଁ ଲଘୁଚାପ ସୃଷ୍ଟି ହେଲେ ଏ ରାଜ୍ୟମାନଙ୍କରେ ବେଶୀ ବର୍ଷା ହେବ ବୋଲି ଆକଳନ କରାଯାଉଛି। ତେବେ ଯେତେବେଳେ ଲଘୁଚାପ ଘନୀଭୂତ ହୋଇଯିବ, ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ବେଶୀ ହେବ କି? ବର୍ଷାର ପରିମାଣଟା ବଢ଼ିପାରେ କି?
ଦେଖନ୍ତୁ, ସେତେବେଳେ ଓଡ଼ିଶାରେ ସ୍ଥିତି କଣ ଥିବ, ପାଣିପାଗ କଣ ଥିବ, ଏହାର ଉତ୍ତର ଓଡ଼ିଶାକୁ ଗସ୍ତ ଥିବ କି ଦକ୍ଷିଣ ଓଡ଼ିଶାକୁ, ତାହା ଏବେଠୁ ଟିକେ ଆକଳନ କଷ୍ଟକର। କାରଣ 7 ତାରିଖ ବେଳକୁ ଯେହେତୁ ଏଇଟା ହବାର ରହିଛି, ତେଣୁ ଅପେକ୍ଷା କରିବାକୁ ପଡିବ ଯେ ଏହାର ମୁଭମେଣ୍ଟ କଣ ରହୁଛି ଏବଂ ଇଣ୍ଟେନ୍ସିଟି କଣ ରହୁଛି।
ତେବେ ଯେମିତି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଯେ ଆସନ୍ତାକାଲି ପାଇଁ ଜାରି କରାଯାଇଛି 10ଟି ଜିଲ୍ଲା ପାଇଁ ଏବଂ 4 ତାରିଖ ପାଇଁ ଅଛି 17ଟା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ତେବେ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି?
ଦେଖନ୍ତୁ, ସେଭଳି କୌଣସି ୟେଲୋ ୱାର୍ଣ୍ଣିଂ ପାଇଁ କୌଣସି ସତର୍କତା ଜାରି କରାଯାଇ ନାହିଁ, କାରଣ ଏଇଟା ହଉଛି କାଳବୈଶାଖୀ ଜନିତ ବର୍ଷା ହେବ, ଲଘୁଚାପ ଜନିତ ବର୍ଷା ନୁହେଁ। ସେଥିପାଇଁ କୌଣସି ପ୍ରକାର ଆମେ କହିପାରିବା ୱାର୍ଣ୍ଣିଂ ଜାରି କରାଯାଇ ନାହିଁ।
ତେବେ ଏଇ ଯେଉଁ କୁହାଯାଉଛି କାଳବୈଶାଖୀ ଯେଉଁ ବର୍ଷା ହେବାର ସମ୍ଭାବନା ରହୁଛି, ଏଥିରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, କାଳବୈଶାଖୀ ଯେତେବେଳେ ହୋଇଥାଏ ସେତେବେଳେ ଥଣ୍ଡରଷ୍ଟର୍ମ ଲାଇଟନିଂ ଥାଏ। ତେଣୁ ଏହାର ଲାଇଟନିଂ ଏବଂ ଥଣ୍ଡରଷ୍ଟର୍ମ ସବୁବେଳେ ରହି ଆସିଥାଏ ଏବଂ ଏହା ହବାର ମଧ୍ୟ ସମ୍ଭାବନା ରହୁଛି।
ତେବେ ରାଜେଶ, ବର୍ତ୍ତମାନ ଯଦି ମୌସୁମୀ ଆଉ ଥରେ ପୁଣି ସକ୍ରିୟ ହୁଏ, ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ, ତାକୁ ନେଇ ଚାଷୀ କେତେ ଲାଭବାନ ହେବେ? କାରଣ ବର୍ତ୍ତମାନ ଆପଣ ଦେଖିଛନ୍ତି ଯେଉଁଭଳି ଭାବରେ ଆମେ ବନ୍ୟା ସ୍ଥିତିକୁ ଦେଖିକି ଆସିଲେ, ବର୍ତ୍ତମାନ ଚାଷୀମାନେ ଅଣ୍ଟା ବି ସଳଖି ପାରିନାହାନ୍ତି। ତ ବର୍ତ୍ତମାନ ଯଦି ପୁଣି ଆଉ ଥରେ ଲଘୁଚାପ ପ୍ରଭାବରେ ବର୍ଷା ହୁଏ, ମୌସୁମୀ ସକ୍ରିୟ ହୁଏ, ବର୍ଷାର ପରିମାଣ ଯଦି ବୃଦ୍ଧି ପାଏ, ତେବେ ଚାଷୀମାନେ କେତେ ଲାଭବାନ ହେବେ ଏହାଦ୍ୱାରା?
ଦେଖନ୍ତୁ, ବର୍ଷା ଦିନିଆ ଯେଉଁଭଳି ଝିପଝିପି ବା ଅସରାଏ ବର୍ଷା ହୁଏ, ଯଦି ସେମିତି ହୁଏ ତାହେଲେ କୌଣସି କ୍ଷତି ହେବ ନାହିଁ। କିନ୍ତୁ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତାହେଲେ ଜମିରେ ପାଣି, ବିଲରେ ପାଣି ଜମି ରହିବ, ସେତେବେଳେ ଚାଷ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। କାରଣ ଏବେ ପୁଣି ଥରେ ନୂଆ ତଳି ରୋଇବା ପାଇଁ ଚାଷୀମାନେ ଯୋଜନା କରୁଛନ୍ତି। ତେଣୁ ଲଘୁଚାପ କଣ କରିବ ତାକୁ ଏବେଠୁ ଆକଳନ କରିବା ଏବଂ ଚାଷୀମାନଙ୍କ ପାଇଁ କିଛି ଗୋଟେ ୱାର୍ଣ୍ଣିଂ ଜାରି କରିବା ଡିଫିକଲ୍ଟିଜ ରହୁଛି। ଅପେକ୍ଷା କରିବା ମେଟ୍ ଡିପାର୍ଟମେଣ୍ଟ କଣ ତାର ନେକ୍ସଟ ହଉଛି ରିପୋର୍ଟ ଦେଉଛି।
ତେବେ ପାଣିପାଗ ବିଭାଗ କେଉଁ ତାରିଖ ଆଡ଼କୁ ଏହା ଆକଳନ ସଠିକ ଭାବରେ ଆସିବ ବୋଲି କହୁଛି ବର୍ତ୍ତମାନ?
ଦେଖନ୍ତୁ, 7 ତାରିଖ ପରଠୁ ଏହାର ଜଣା ପଡିଯିବ ମୁଭମେଣ୍ଟ, ଡିରେକ୍ସନ, ତା ସହିତ ହଉଛି ଇଣ୍ଟେନ୍ସିଟିଟା ଜଣା ପଡିଯିବ ଏବଂ ସେତେବେଳେ ସ୍ପଷ୍ଟ ହେବ ଏହା କେଉଁ ଜିଲ୍ଲାକୁ, ଉତ୍ତର ଓଡ଼ିଶାକୁ କି ଦକ୍ଷିଣ ଓଡ଼ିଶାକୁ ପ୍ରଭାବିତ କରିବ ବୋଲି।
ତେବେ ରାଜେଶ, ଯଦି ଦେଖିବା ଇଏ କ୍ରମାନ୍ୱୟ ଭାବରେ ପାଖାପାଖି ସାଧାରଣତଃ ଦୁଇଟି ଲଘୁଚାପର ସମ୍ଭାବନା ରହୁଛି। ତେବେ ଯଦି ଦୁଇଟି ଯାକ ଲଘୁଚାପ ହୁଏ, ତେବେ ଏହାର ପ୍ରଭାବରେ ବେଶୀ କିଛି କ୍ଷତି ହେବାର ସମ୍ଭାବନା ରହୁଛି କି?
ନା, ଏବେଠୁ କ୍ଷୟକ୍ଷତି ବର୍ତ୍ତମାନ ପାଣିପାଗ ବିଭାଗ କୌଣସି ସୂଚନା ଦେଇନାହିଁ। ତେଣୁ ଆମ ତରଫରୁ ମଧ୍ୟ କ୍ଷୟକ୍ଷତି ବାବଦରେ କୌଣସି ସୂଚନା ଦେବାଟା ସମୀଚୀନ ହେବ ନାହିଁ।
ତେବେ ପାଣିପାଗ ବିଭାଗ କ'ଣ କହୁଛି ଯେ ଦୁଇଟି ଯଦି କଣ୍ଟିନ୍ୟୁ ଭାବରେ ଯଦି ଲଘୁଚାପ ସୃଷ୍ଟି ହୁଏ, ତେବେ ବର୍ଷା ଅଧିକ ମାତ୍ରାରେ ବଢ଼ିବ କି?
ନା, ଦେଖନ୍ତୁ, ଲଘୁଚାପର ଘନତ୍ୱ ବା ଇଣ୍ଟେନ୍ସିଟି ନେଇକି ବର୍ଷାର ପରିମାଣକୁ ଆକଳନ କରାଯାଏ। ଏବେଠୁ ସେଭଳି ପାଣିପାଗ ବିଭାଗ କହିନାହିଁ କେଉଁ ପରିମାଣର ବର୍ଷା ହେବ। ତେଣୁ ଆମେ କେମିତି କହିପାରିବା ଯେ କେତେ ମାତ୍ରାରେ ବର୍ଷା ହେବ ବୋଲି?
ତେବେ ଘନୀଭୂତ ହେଲା ପରେ ହିଁ ଜଣା।